ନମସ୍କାର, ସୁସ୍ୱାଗତମ। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମାଜରେ ଶୃଙ୍ଖଳା ରହୁ, ଏକଥା ଆମେ ସମସ୍ତେ ପ୍ରତ୍ୟେକ ଇଚ୍ଛା କରିଛେ। ସମାଜରେ ଶୃଙ୍ଖଳା ରହିଲେ ଆମ ସମସ୍ତଙ୍କ ଜୀବନ ଆନନ୍ଦମୟ ହେବ। ଯେଉଁ ବିଶୃଙ୍ଖଳିତ ଚରିତ୍ର ଗୁଡ଼ିକ ଆମ ପାଇଁ ଯନ୍ତ୍ରଣାଦାୟକ ହେଉଛନ୍ତି, ସେମାନଙ୍କୁ କ'ଣ ଦେବା ଦରକାର? ଦଣ୍ଡ ଦେବା ଦରକାର ନା ନାଇଁ କ୍ଷମା ଦେବା ଦରକାର? ଏକଥା ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେଉଥିବେ। ବିଶୃଙ୍ଖଳିତ ଚରିତ୍ର, ପୁଣି ତାଙ୍କୁ କ୍ଷମା କ'ଣ ଦେବା? ଅନେକ ସମୟରେ ଆମେ ଶାସ୍ତ୍ରରେ ପଢ଼େ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ବିଭିନ୍ନ ପ୍ରସଙ୍ଗରେ ଆମେ ଦେଖିଛେ, ବହୁ ବଡ଼ ବଡ଼ ଅପରାଧ କରିଥିବା ଲୋକ ଯେତେବେଳେ ଆସିକିରି ଅନୁତାପ କରୁଛନ୍ତି ବା କେଉଁଠି ଶରଣାଗତ ହେଇଯାଉଛନ୍ତି, ସେ ଭଗବାନଙ୍କ ଠାରୁ ମଧ୍ୟ କ୍ଷମା ପାଇଯାଉଛନ୍ତି। ତେଣୁ ଆଜିର ଆମେ ଗୋଟିଏ ପ୍ରସଙ୍ଗ ଉପସ୍ଥାପନ କରିବା, ଦଣ୍ଡ ବା କ୍ଷମା, ସମାଜକୁ ଅଧିକ ଶୃଙ୍ଖଳିତ କରିବା ପାଇଁ କେଉଁଟି ଲୋଡ଼ା? ୟାକୁ ତାର୍କିକ ସ୍ତରରେ ଆଲୋଚନା କରିବା ପାଇଁ ଆମ ଗହଣକୁ ଆସନ୍ତୁ ସ୍ୱାଗତ କରିବା ବୈଜ୍ଞାନିକ ଚିନ୍ତା ଚେତନା ଉପରେ ଜୀବନ ବଞ୍ଚୁଥିବା ଜଣେ ସୁବକ୍ତା ଆଉ ସୁଲେଖକ ଶ୍ରୀଯୁକ୍ତ ଜଗବନ୍ଧୁ ପାଣି ମହୋଦୟ। ସୁସ୍ୱାଗତ। ତାଙ୍କ ନିକଟରେ ଅଛନ୍ତି ଶ୍ରୀଯୁକ୍ତ ଗିରିଧାରୀ ସ୍ୱାଇଁ, ଜଣେ ଶିଶୁ ସାହିତ୍ୟିକ, ସୁବକ୍ତା ଏବଂ ଆଧ୍ୟାତ୍ମିକ ଭାବଧାରାର ଜଣେ ସୁପ୍ରଚାରକ। ସୁସ୍ୱାଗତମ।
ନମସ୍କାର।
ମୋର ବାମ ପାର୍ଶ୍ୱରେ ଅଛନ୍ତି ପଣ୍ଡିତ ଯୁଗଳ କିଶୋର ସାହୁ ମହୋଦୟ, ଜଣେ ସୁବକ୍ତା, ଆଧ୍ୟାତ୍ମିକ ତତ୍ତ୍ୱର ସୁନ୍ଦର ବ୍ୟାଖ୍ୟା କରିପାରନ୍ତି, ଯିଏ ପୁରାଣ ଶାସ୍ତ୍ରରେ ଭଲ ଦଖଲ ରଖିଛନ୍ତି। ସୁସ୍ୱାଗତମ। ଜଗବନ୍ଧୁ ବାବୁ, ଆପଣ ତ ଶୁଣିଲେ ଆଜିର ବିଷୟବସ୍ତୁ ସମ୍ପର୍କରେ, ଦଣ୍ଡ ବା କ୍ଷମା, ପ୍ରକୃତରେ କେଉଁ ବାଦଟିକୁ ଆମେ ଯଦି ପ୍ରଚଳିତ କରେଇବା ଆମ ସମାଜରେ ଅଧିକ ଶୃଙ୍ଖଳା ରହିବ?
ଆମେ ତ ଦେଖୁଛୁ ସମାଜରେ ଉଭୟ ଦଣ୍ଡ ଏବଂ କ୍ଷମା ଉଭୟ ପ୍ରଚଳିତ। ତା ଛଡ଼ା ଆଇନ ଦୃଷ୍ଟିକୋଣରୁ ପ୍ରାୟ ଅପରାଧୀକୁ, ଦୋଷୀକୁ ଦଣ୍ଡ ଦିଆଯିବାଟା ଦେଖାଯାଉଛି ସବୁବେଳେ। କିନ୍ତୁ ସମାଜକୁ ସୁଶୃଙ୍ଖଳିତ କରିବା ପାଇଁ, ଅଧିକ ଶୃଙ୍ଖଳିତ କରିବା ପାଇଁ ଦଣ୍ଡ ଅପେକ୍ଷା କ୍ଷମାର ଆବଶ୍ୟକତା ଅଧିକ ଅଛି ବା ମୁଁ ମନେ କରେ।
କ୍ଷମାର ଆବଶ୍ୟକତା ଅଧିକ ଅଛି ବୋଲି ଆପଣ ମନେ କରୁଛନ୍ତି। ଆପଣ ଗିରିଧାରୀ ବାବୁ କ'ଣ ଭାବୁଛନ୍ତି?
ଦେଖନ୍ତୁ, ଆଜିର ସମାଜରେ ଦେଖାଯାଉଛି ବିଭିନ୍ନ କ୍ଷେତ୍ରରେ ଦଣ୍ଡ ଦିଆଯାଉଛି, କିନ୍ତୁ ମୋ ମତରେ କ୍ଷମାର ଅଧିକ ଗୁରୁତ୍ୱ ରହିଛି। କାହିଁକିନା ମାନସିକ ପରିବର୍ତ୍ତନ ପାଇଁ କ୍ଷମା ଦରକାର। ସେଥିପାଇଁ ଆମର ଅନେକ କବି କହିଛନ୍ତି, କ୍ଷମା କଲେ ଝିଅ କ୍ଷମା ତ ମିଳଇ, କ୍ଷମାର ନ ବେଳେ ଅନ୍ତ, କ୍ଷମାର ଗହିତା କ୍ଷମାଦାତା ତୁମେ ଏ ଭୁବନେ ଭାଗ୍ୟବନ୍ତ। ତେଣୁ ଯଥାର୍ଥରେ କ୍ଷମାଟା ମାନସିକ ପରିବର୍ତ୍ତନ ପାଇଁ,
ସେ ଗୋଟେ ଉଚ୍ଚତର ମାନସିକତାର କଥା।
ଉଚ୍ଚତର ମାନସିକତା ପାଇଁ କ୍ଷମତାର ଆବଶ୍ୟକତା
ଠିକ ଅଛି, ଆମେ ଯିବା ତାକୁ ଗଭୀର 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 ଅନୁଶୀଳନ କରିବା। ଯୁଗଳ ବାବୁ, ଆପଣ କ'ଣ ଭାବୁଛନ୍ତି?
ମୋ ମତରେ କ୍ଷମା ଅଛି, ଆବଶ୍ୟକ ସ୍ଥଳେ ଦେବା କଥା, କିନ୍ତୁ ସମାଜକୁ ସୁଶୃଙ୍ଖଳିତ କରିବା ଉଦ୍ଦେଶ୍ୟରେ ଦଣ୍ଡବିଧାନର ଆବଶ୍ୟକତା ନିହାତି ରହିଛି।
ଦଣ୍ଡବିଧାନର ଆବଶ୍ୟକତା ନିହାତି ରହିଛି। କଥାକୁ ଆଗେଇ ନେବା ପୂର୍ବରୁ ମୁଁ ଖାଲି ଗୋଟେ ବିରାଟ ଗପକୁ ଦିଧାଡ଼ିରେ ସାରୁଛି। ଗୋଟେ ସାଧୁ ଆଉ ଛେଳିଙ୍କ ଗପ କୁହାଯାଏ, ଯେଉଁଥିରେ ଛେଳି ଚରିବାକୁ ଯାଉଛି, ବାରମ୍ବାର ଇତସ୍ତତ ହେଇକି ଆଡ଼େ ସାଡ଼େ ମୁହଁ ମାରୁଛି। ସାଧୁ ତା ମୁହଁରେ ଠେଙ୍ଗା ପାହାର ଅନବରତ ଦେଇ କିଛି ସମୟ ପରେ ଛେଳିଟା ଗୋଟେ ଏମିତି ସ୍ଥିତିକୁ ଆସୁଛି ଯେ ସେ କିଛି ଏଠି ସେଠି ମୁହଁ ମାରିବା ପୂର୍ବରୁ ସାଧୁଙ୍କୁ ଫେରିକିରି ଚାହୁଁଛି। ତାମାନେ ତା ଭିତରେ ଗୋଟେ ଶୃଙ୍ଖଳାର ଜ୍ଞାନ ଆସୁଛି ଏଇ ଦଣ୍ଡର ତାଡ଼ନାର ଭୟରେ। ଏଇ କଥାକୁ ଯଦି ଆମେ ବିଚାରକୁ ନେବା, ମୁଁ ଭାବୁଛି ଯିଏ ଦୋଷ କଲା, ଦୋଷ ପାଇଁ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେଲେ ଅନ୍ୟମାନେ ତା ଦ୍ୱାରା ହୁଏତ ସିଏ ବଦଳିପାରେ କି ନ ବଦଳିପାରେ, କିନ୍ତୁ ଅନ୍ୟମାନଙ୍କ ଭିତରେ ଭୟ ସୃଷ୍ଟି ହେବ। ଅନ୍ୟମାନେ ସେପରି ଦୋଷ କରିବା ପୂର୍ବରୁ 100 ଥର ଭାବିବେ। କ'ଣ ଭାବୁଛନ୍ତି ଆପଣ?
ନାଇଁ ନା, ଆପଣ ଯେଉଁ ସାଧୁ ଆଉ ଛେଳିର କଥାଟି ଯେଉଁ ଉପସ୍ଥାପନ କଲେ, ସେଠି ଛେଳି ହେଉଛି ଗୋଟେ ପଶୁ। ପଶୁକୁ ଛେଳିର ମାନସିକତା ନାହିଁ।
ଛେଳିକୁ ଗୋଟେ ମାନସିକତା ଦୃଷ୍ଟିରୁ ଗ୍ରହଣ କରନ୍ତୁ।
ଆମେ ଯଦି ମନୁଷ୍ୟକୁ, ମନୁଷ୍ୟ ସମାଜକୁ ବିଚାରକୁ ନେବା, ତାହେଲେ ଦେଖନ୍ତୁ, ମଣିଷ ସମାଜରେ ଦୁଇ ପ୍ରକାର ଶକ୍ତି କାର୍ଯ୍ୟ କରୁଛି, ଗୋଟେ ସକାରାତ୍ମକ ଶକ୍ତି ଆଉ ଗୋଟେ ନକାରାତ୍ମକ ଶକ୍ତି। ମଣିଷ ଜନ୍ମରୁ ଯେତେବେଳେ ଶିଶୁ ହେଇକି ଜନ୍ମ ହେଇଥାଏ, କେହି ଦୋଷୀ ହେଇନଥାଏ, କେହି ଅପରାଧୀ ହେଇନଥାଏ।
ନା।
ସମାଜରେ ଆବଶ୍ୟକତା ପରିସ୍ଥିତି ଦେଖି, ପରିସ୍ଥିତି ତାଡ଼ନାରେ ପଡ଼ି ସେ ଅପରାଧ କରିଥାଏ ବା ସେ ଗୋଟେ ଦୋଷୀ ହେଇଥାଏ। ତ ସେ କ୍ଷେତ୍ରରେ ତାକୁ ଯଦି ଆମେ କେଉଁ ପ୍ରକାର ସେ ଦୋଷ କରିଛି, ଆମେ ଖାଲି ଦୋଷୀକୁ ଦେଖିଲା ମାତ୍ର, ଅପରାଧୀକୁ ଦେଖିଲା ମାତ୍ରେ ତାର ଅପରାଧ ଗୁଣକୁ ବେଶୀ ଗୁରୁତ୍ୱ ଦେଇଥାଉ।
ଆମେ ତାର ଦୋଷକୁ ବେଶୀ ଦେଖିଥାଉ। ତାକୁ କୁହନ୍ତି ଦୋଷ ଦ୍ରଷ୍ଟା ଗୁଣ। ତ ସମାଜର ଏ ଦୋଷ ଦ୍ରଷ୍ଟା ଦୃଷ୍ଟିଟା ବହୁତ ଗଭୀର ଥିବାରୁ ଆମେ ତୁରନ୍ତ ତାର ଦୋଷକୁ ଦେଖୁ ଏବଂ ଦେଖି ତାକୁ ଦଣ୍ଡ କଥା ଚିନ୍ତା କରୁ।
ପ୍ରତିକ୍ରିୟାଶୀଳ ହେଇଯାଉ।
କିନ୍ତୁ ସେଇ ବ୍ୟକ୍ତିଟିର ଆଉ କ'ଣ ଗୁଣ ଅଛି, ଗୁଣଦ୍ରଷ୍ଟା ଗୁଣ ଆମ ପାଖରେ ନାହିଁ। ଗୋଟିଏ ଦୋଷୀ ତାର ଅନେକ ଭଲ ଗୁଣ ବି ଥାଇପାରେ, ତାକୁ ଆମେ କେବେ ତର୍ଜମା କରୁନା। ତାର ଦୋଷକୁ ଯେତେ ଦେଖୁ, ତାର ଗୁଣକୁ ତର୍ଜମା କରୁନା।
ମୁଁ ଦିଟା କଥା କହିଥିଲି। ଗୋଟେ ହେଉଛି ଦୋଷୀ ଦଣ୍ଡ ପାଇବା, ଦ୍ୱିତୀୟ କଥାଟା ଥିଲା ଦୋଷୀ ଦଣ୍ଡ ପାଇବା ଦ୍ୱାରା ସମାଜ ଉପରେ ଏହାର ପ୍ରଭାବ। କାରଣ ଆମର ବିଷୟବସ୍ତୁ ବି ସେଇଆ ଅଛି ଯେ ସମାଜକୁ ଅଧିକ ଶୃଙ୍ଖଳିତ କରିବା ପାଇଁ।
ଶୃଙ୍ଖଳିତ କରିବା ପାଇଁ।
ଜଣେ ଉଶୃଙ୍ଖଳ କାର୍ଯ୍ୟକ୍ରମ କଲା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ, ସିଏ ଦଣ୍ଡିତ ହେଲେ 100 ଜଣରୁ ସେଇ ଜଣକ ଦୁଷ୍ଟ ଥିଲା, 99 ଜଣ ମଧ୍ୟ ଆଉ ଦୁଷ୍ଟାମି କରିବା ବିଷୟରେ ଭାବିବେ ନାହିଁ।
ଭାବିବେ ନାହିଁ।
ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ଭାଗବତରେ କୁହାହେଇଛି, ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଭଗବାନ ସନ୍ତୁଷ୍ଟ ହେଉଛନ୍ତି ମାନବ ଭିତରେ ଦିବ୍ୟ ଜ୍ଞାନ ଦେଖିକି। ତେଣୁ କ୍ଷମା ଦେଲେ କ୍ଷମାର ଯେଉଁ ମହତ୍ଵ ବହୁତ ପ୍ରଭାବ ପଡ଼ିବ ସମାଜ ଉପରେ।
99 ଜଣରେ ଯୋଉ 100 ଜଣ ବା ଏକ ନମ୍ବର ଲୋକଟି ଯିଏ ଦୋଷଯୁକ୍ତ ହେଲା, ଯଦି ଆପଣ ତାକୁ କ୍ଷମା ଦେଲେ ସିଏ ପୁଣି ରିପିଟ୍ କରିପାରେ ସେଇ କଥାର।
ନା ନା,
ଆଉ ଏ 99 ଜଣଙ୍କ ଭିତରୁ ଆଉ ଅନ୍ୟମାନେ ବାହାରି ପାରନ୍ତି ଯେ ଏମିତି କଲେ ତ କିଛି ଅସୁବିଧା ନାହିଁ ଆଉ।
ନା ନା, ଅସୁବିଧା ନାହିଁ ଯେ,
ସିଧାସଳଖ କ୍ଷମା କଥା ଯୋଉ ଆପଣ କହୁଛନ୍ତି, ଯଦି ମନେକର ଜଣେ ଲୋକ ଦୋଷ କଲା, କିଛି ତା ପାଇଁ ଆକ୍ସନ କିଛି ନିଆଗଲା ନାହିଁ, ସିଧାସଳଖ ତାକୁ କ୍ଷମା ଦେଇ ଦିଆଗଲା, ତା ହୁଏତ ଅନ୍ୟମାନଙ୍କୁ ପ୍ରବର୍ତ୍ତେଇ ପାରେ ଯେ ସେଇଭଳି ଦୋଷଯୁକ୍ତ କାର୍ଯ୍ୟ କରିବା ପାଇଁ ପ୍ରବର୍ତ୍ତି ପାରେ।
କର, ହଁ।
କିନ୍ତୁ ଏଠି କ୍ଷମା ଦେବାର ଗୋଟେ ବିଧି ମଧ୍ୟ ଅଛି, ଯେମିତି ଦଣ୍ଡ ଦେବାର ବିଧି ଅଛି। ଆପଣ ଆଇନ ଅନୁସାରେ କ'ଣ କରନ୍ତି?
ଠିକ ଅଛି, ଭଲ କଥାଟା ଆପଣ କହିଲେ। କ୍ଷମା ଦେବାର ମଧ୍ୟ ଗୋଟେ ବିଧି ରହିବ।
ବିଧି ଅଛି।
ତ ସେ ସମ୍ପର୍କରେ ବି ମୁଁ ଚର୍ଚ୍ଚା କରିବି, କିନ୍ତୁ ଯୁଗଳ ବାବୁ କ'ଣ ମତ ଦେବେ? ହଁ।
ବର୍ତ୍ତମାନ ମୁଁ କହିବି, କ୍ଷମାଟା ଅଛି, କ୍ଷମା କିଏ ଦବ, ଦଣ୍ଡ କିଏ ଦବ? ସମସ୍ତଙ୍କର କ୍ଷମା ଦେବାର ଅଧିକାର ନାହିଁ କି ସମସ୍ତଙ୍କର ଦଣ୍ଡ ଦେବାର ଅଧିକାର ନାହିଁ।
ଅଧିକାର ନାହିଁ।
ଜଣେ ଯଦି ପ୍ରଥମେ ଦୋଷଟେ କରୁଛି, ପ୍ରଥମେ ଯେତେବେଳେ ଦୋଷ କରୁଛି, ତତ୍କ୍ଷଣାତ୍ ତାକୁ ଦଣ୍ଡ ଦେଇଦେବା ନା ଆମେ ବାରମ୍ବାର ସେ ଦୋଷ କରୁଛି, ଏ ଲୋକଟି ଦୋଷ ପ୍ରକୃତିଗତ ଦୋଷୀ, ତାକୁ ଆମେ ଦଣ୍ଡ ଦେବା, ସେଠି ବିଚାର କରିବାର କଥା ଅଛି। ଆପଣ ଦେଖନ୍ତୁ, ଶ୍ରୀକୃଷ୍ଣଙ୍କ ପାଖକୁ ଆସନ୍ତୁ, ମହାଭାରତର କଥାକୁ ବା ଗୀତା କଥାକୁ ଆସନ୍ତୁ। ସେଠି କୁହାହେଇଛି ଯେ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାମ କଥା କୁହାହେଇଛି, ଦୋଷୀମାନଙ୍କୁ ଦୁଷ୍କୃତମାନଙ୍କୁ ବିନାଶ କରିବା କଥା କୁହାହେଇଛି। କିନ୍ତୁ ହେଲେ ମଧ୍ୟ କୃଷ୍ଣ ନିଜେ କରିଛନ୍ତି କ'ଣ ନା, ଯେଉଁମାନେ କୌରବମାନେ ଦୋଷଯୁକ୍ତ, ସେମାନଙ୍କ ପାଖରେ ବାରମ୍ବାର ଯାଇକରି ସେ ଚେଷ୍ଟା କରିଛନ୍ତି ତାଙ୍କ ଭୁଲକୁ ସୁଧାରିବା ପାଇଁ। ତାଙ୍କୁ ଯାଇକରି ସେଠି 3 ଖଣ୍ଡ ଗାଁ ତାକୁ 7 ଖଣ୍ଡ ସରି, 5 ଖଣ୍ଡ ଗାଁ ତାକୁ ମାଗିଛନ୍ତି।
5 ଖଣ୍ଡ ଗାଁ।
ବାରମ୍ବାର ଯାଇକି ତାଙ୍କ ସହିତ ବୁଝାମଣା କରିବାକୁ ଚେଷ୍ଟା କରିଛନ୍ତି।
Compromise କରିବାକୁ ଚେଷ୍ଟା।
ତାପରେ ଆମ ସଂସ୍କୃତିରେ ଗୋଟେ କଥା ରହିଛି, ଯଦି ଜଣେ ଦୋଷ କରୁଛି ତାକୁ 3 ଥର କ୍ଷମା ଦିଅ, 3 ଥର କ୍ଷମା ଦିଅ, 3 ଥର ପରେ ତଥାପି ଯଦି ଦୋଷ ନାଇଁ, ଆପଣ କୃଷ୍ଣଙ୍କ କଥା ଦେଖନ୍ତୁ, ଯେତେବେଳେ ତାଙ୍କୁ ସେ ଯୋଉ ଶିଶୁପାଳ ଚରିତ୍ରରେ ବାରମ୍ବାର ସୁଯୋଗ ଦେଇଛନ୍ତି ତାକୁ।
ହଁ, କଥାରେ କଥାରେ କହନ୍ତି। 3 ଥରକୁ ଧର୍ମ ଛାଡ଼। ଶିଶୁପାଳ ଚରିତ୍ରରେ। ତାକୁ 99 ଥର କ୍ଷମା ଦେଇଛନ୍ତି।
କ୍ଷମା ଦିଆଯାଇଛି।
ତେଣୁ ଗୋଟେ ଲୋକ ହଠାତ୍ ଯଦି ଦୋଷ କରୁଛି, ଥରେ ଯଦି ଦୋଷ କରୁଛି, ମଣିଷର ପରିସ୍ଥିତିର ପରିବେଶ ପରି କେତେବେଳେ ଆମର ଗୋଟେ ଇଂରାଜୀରେ କଥା ଅଛି, "To err is human." ମଣିଷ କେତେବେଳେ କିଛି ଦୋଷ ତାର କରିବ, ଭୁଲ ଭଟକା ରହିବ, ତତ୍କ୍ଷଣାତ୍ ଆମେ ତାକୁ ଯଦି ଦଣ୍ଡ ଦେଇଦେବା, ଇଏ କେବେ ଉଚିତ ହେବ ନାହିଁ, ସମାଜରେ ଶୃଙ୍ଖଳା ହେଇପାରିବ ନାହିଁ। ତେଣୁ ଆମେ ତାକୁ କ୍ଷମା କରିବା, ତାକୁ ଦୋଷକୁ ସୁଧାରିବାକୁ ତାକୁ ସୁଯୋଗ ଦେବା, ଅନୁତାପ କରିବା ପାଇଁ, ଅନୁଶୋଚନା କରିବା ପାଇଁ ତାକୁ ସୁଯୋଗ ଦେବା। ତାପରେ ଯଦି ଦେଖିବା ସେ ଗୋଟେ ଅଭ୍ୟାସଗତ ଦୋଷୀ ହେଇଯାଉଛି, ଅଭ୍ୟାସଗତ ଅପରାଧୀ ହେଉଛି, ସେତେବେଳେ ଦଣ୍ଡର କଥା ଆସିବ। କାରଣ ଦଣ୍ଡଟା ହେଉଛି ନିଷ୍ଠୁରତାର ପ୍ରତୀକ। ଦଣ୍ଡ ଦେବା ହେଉଛି ନିଷ୍ଠୁରତାର ପ୍ରତୀକ, ଅମାନବିକତାର
ଆପଣ କହୁଛନ୍ତି ସମାଜ ଅଧିକ ଶୃଙ୍ଖଳିତ ହବ ଉଦାରବାଦ ଦ୍ୱାରା, ନିଷ୍ଠୁରବାଦର ହବ
ଉଦାରବାଦ
ମହାନୁଭବତା, ଉଦାରବାଦ।
ଠିକ,
ଯାହା କହିଲେ, ଶୁଣନ୍ତୁ ଆଜ୍ଞା, ଆପଣ କହିଲେ ନାଇଁ, ଶୁଣନ୍ତୁ।
ସମ୍ବିଧାନରେ ମଧ୍ୟ ଏ କଥା ଅଛି, ଦୋଷୀକି ଆପଣ ଦୋଷୀକି କେମିତି ଆପଣ ସୁଧାରିବା ପାଇଁ, ଯେଉଁମାନେ ଆମର ଦୋଷୀ ହେଉଛନ୍ତି ଏବଂ ଜେଲ୍ ଯାଇଛନ୍ତି ତାଙ୍କୁ ମଧ୍ୟ ସୁଧାରିବା ପାଇଁ, ଯେଉଁମାନେ ବାଳ ଅପରାଧୀ ତାଙ୍କୁ ସୁଧାରିବା ପାଇଁ, ବାଳ ଅପରାଧୀ ଯେଉଁମାନେ ଯାଉଛନ୍ତି ତାଙ୍କୁ ସୁଧାରିବା ପାଇଁ ଯଥେଷ୍ଟ ବ୍ୟବସ୍ଥା ଅଛି।
ହଁ, ବାଳ ସୁଧାର ଗୃହ ସବୁ ରହିଛି। ନାଇଁ ନାଇଁ, ମନସ୍ତାତ୍ତ୍ୱିକ ସ୍ତରରେ ଆପଣ ଯୋଉ ପୃଷ୍ଠଭୂମିର କଥା କହୁଥିଲେ, ଜଣେ ଦୋଷୀ କେଉଁ ପୃଷ୍ଠଭୂମିରେ ସେ ଏଇ ପ୍ରକାରର କାର୍ଯ୍ୟକ୍ରମ କଲା, ତା ପୃଷ୍ଠଭୂମିକୁ ଜାଣି ତାକୁ ଆମେ ବଦଳେଇବାକୁ ଚେଷ୍ଟା କରୁଛେ।
ତେଣୁ ସମ୍ବିଧାନରେ ତାକୁ ବଦଳେଇବାକୁ ସମ୍ବିଧାନରେ ମଧ୍ୟ ଏଇ କଥା
ଠିକ ଅଛି, ତାକୁ ସମାଜର ନାଇଁ ନାଇଁ, ମୂଳ କଥାଟା ବଢିଆ କଥା। ମୂଳ ଉଦ୍ଦେଶ୍ୟଟା ହଉଛି ଜଣେ ଦୋଷ କଲା ମାନେ ସିଏ ମୁଖ୍ୟ ସ୍ରୋତରୁ ବାହାରକୁ ପଳେଇଲା, ତାକୁ ଆମେ ଦୋଷ ମୁକ୍ତ କରାଇ ପୁଣି ମୂଳ ସ୍ରୋତକୁ ଫେରେଇ ଆଣିବା।
ମୂଳ ମୂଳ ସ୍ରୋତକୁ ଫେରେଇ ଆଣିବା।
ଠିକ ଅଛି। ଠିକ ଅଛି।
ଏଇଟା ହଉଛି ଆମ ମାନବୀୟ
କିନ୍ତୁ ଦଣ୍ଡକୁ ସମ୍ପୂର୍ଣ୍ଣ କଣ ଆମେ ବାହାର କରିଦେଇ ପାରିବା କି?
ନା।
ଆଜ୍ଞା।
ନାଇଁ, ଶୁଣନ୍ତୁ, ଦଣ୍ଡ ସବୁବେଳେ ରହିଛି, ରହିବା ଆବଶ୍ୟକ।
ରହିଛି, ରହିବା ଆବଶ୍ୟକ, ହଁ।
ବର୍ତ୍ତମାନ ଆମେ ଦେଖିବା, ଏଇ ବିଗତ କେତେ ଦିନ ତଳେ ଯେଉଁମାନେ ସବୁ ହେଲମେଟ ପିନ୍ଧୁନଥିଲେ, ସେମାନେ କ'ଣ କରୁଥିଲେ? ସେମାନେ ହେଉଛନ୍ତି ଦୋଷୀ। ତେଣୁ ସେମାନଙ୍କୁ ଯେତେବେଳେ ଦଣ୍ଡବିଧାନ କରାଗଲା, ଦେଖିଲେ ସମସ୍ତ ଶୃଙ୍ଖଳା ଅଧିକା ବଢିଗଲା।
ଶୃଙ୍ଖଳା ଅଧିକ ବଢିଗଲା।
ନିଶ୍ଚୟ।
ନା, ହେଲମେଟ ନ ପିନ୍ଧୁଥିବା ଲୋକମାନେ ଦୋଷୀ ସେମାନେ ଅସଚେତନ।
ମୁଁ ସେ କଥା କହୁନି। ସେ ଯାହା ହେଲା,
ସେ ଅସଚେତନ।
ସିଏ ଗୋଟେ ଧରଣର
ସିଏ ଗୋଟେ ପ୍ରକାର ହଉଛି ଦୋଷୀ। ସିଏ ଯାଉଛି ଡକାୟତ ଯେମିତି ଦୋଷୀ, ଯିଏ ହେଲମେଟ ନ ପିନ୍ଧୁଛି ସେ ସେମିତି ଦୋଷୀ।
ସେମିତି ଦୋଷ ନୁହେଁ।
ଦୋଷଟା ଆମେ ବର୍ତ୍ତମାନ
ତାକୁ ଆପଣ ଦୋଷୀ ଶବ୍ଦରେ ନ ନେଲେ ବି ଏ ଗୋଟେ ଭଲ ଉଦାହରଣ ଦିଆଗଲା ଯେ ଗୋଟେ ସଚେତନତା, ଦଣ୍ଡ ଏକ ସଚେତନତା ସୃଷ୍ଟି କରେ। ଏଟାକୁ କେହି ଅସ୍ୱୀକାର ମାନେ କରିବେନି, ସମସ୍ତେ ସ୍ୱୀକାର
ଆଜ୍ଞା, ଆଉ ଗୋଟିଏ କଥା କହିବା।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ
ଶୁଣନ୍ତୁ, ଭଗବାନ କୃଷ୍ଣଙ୍କ କଥା ଆପଣ କହିଲେ।
ଦଣ୍ଡ ଦିଆଯାଇଛି, ଦଣ୍ଡିତ ହୋଇଥିବା ବ୍ୟକ୍ତି ଧରନ୍ତୁ ଗୋଟେ ଅପରାଧ କଲା, ତାକୁ କୋର୍ଟ ତାକୁ ଜେଲ ଦେଲା। ଜେଲକୁ ଗଲା ପରେ ସେ ପୁଣି ମୁକ୍ତି ପାଇଲା ପରେ ସେ ପୁଣି ଆସି ସେଇ ଅପରାଧ କରୁଛି। ତା ମାନେ ହେଉଛି କ'ଣ, ଦଣ୍ଡିତ ହେବା ବ୍ୟକ୍ତି ଥରେ ସେ ଥରେ ଦଣ୍ଡ ପାଇଲେ ତା ମନରେ ଗୋଟେ କ'ଣ ହୋଇଯାଏ, ଗୋଟେ ଏମିତି ଅବସ୍ଥା ଆସେ, ସେ ତାକୁ ଆଉ ଭୟ ତାର ରହେ ନା। ସେ
ଠିକ ଅଛି, ଆପଣ ଏଇଟା କହିଲେ, ମୁଁ ଓଲଟା କହୁଛି। ବିଭିନ୍ନ ସମାଜରେ, ଆମ ଭାରତବର୍ଷ ବାହାରକୁ ଆମେ ଯିବା, ବିଭିନ୍ନ ସମାଜରେ ଇତିହାସକୁ ଯିବା, ଦଣ୍ଡବିଧାନ ଆହୁରି କଠୋର ଥିଲା। ଚୋରି ପାଇଁ ହାତ କାଟିଦେବା, ଅଙ୍ଗ ଛେଦନ କରିବା, କାନରେ ତରଳେଇକିରି ସୀସା ଢାଳିଦେବା ଇତ୍ୟାଦି ଇତ୍ୟାଦି ଦ୍ୱାରା ସମାଜରେ ରଜା ଗୋଟେ ଭୟଭାବ ସୃଷ୍ଟି କରୁଥିଲେ ଏବଂ ତାଙ୍କ ରାଜ୍ୟର ପ୍ରଜାମାନେ ସେଇ ଦଣ୍ଡବିଧାନର ଯୋଉ ଭୟାବହତା ଥିଲା ତାକୁ ଡରିକିରି ଅପରାଧ କମ କରୁଥିଲେ। ଯୋଉ ଆମର ଭାରତବର୍ଷ ବ୍ୟତିରେକେ ବା ଆମେ ଇତିହାସ କଥାକୁ ମଧ୍ୟ ଯଦି ଯିବା, କଠୋର ଦଣ୍ଡବିଧାନ କଥା ସବୁ ଥିଲା।
ବାହାର କଥା କହୁଥିଲେ
କଣ କହିବେ?
ସେ କଥା କହିବି। ଦେଖନ୍ତୁ, ପ୍ରଥମେ ଦେଖିବା ଆମେ ଆମର ଯୀଶୁଖ୍ରୀଷ୍ଟଙ୍କ କଥା ଦେଖିବା। ଯୀଶୁଖ୍ରୀଷ୍ଟଙ୍କୁ ଯେଉଁମାନେ କ୍ରୁଶବିଦ୍ଧ କରିଥିଲେ, ତାଙ୍କ ଦେହରେ କଣ୍ଟା ଫୁଟିଲା ବେଳେ ସେ ଯୀଶୁଖ୍ରୀଷ୍ଟ କ'ଣ କହିଥିଲେ? ଏମାନେ କ'ଣ କରୁଛନ୍ତି ଏମାନେ ଜାଣିନାହାନ୍ତି, ଏମାନଙ୍କୁ କ୍ଷମା କର କହିଥିଲେ।
ସିଏ ନିରପରାଧ ଥିଲେ
କହିଥିଲେ ସେ। ତାପରେ ଆପଣ ଭାରତ ବାହାର କଥା କହିଲେ, ମୁଁ ଆପଣଙ୍କୁ ଦକ୍ଷିଣ ଆଫ୍ରିକାର ଗୋଟେ ପରମ୍ପରା ବିଷୟରେ କହିବି। ଦକ୍ଷିଣ ଆଫ୍ରିକାର ଗୋଟେ ଆଦିବାସୀ ସମ୍ପ୍ରଦାୟର ଗୋଟେ ପରମ୍ପରା ଅଛି। ସେ ପରମ୍ପରାରେ ସେମାନେ କ'ଣ କରନ୍ତି ଯେ କୌଣସି ଗୋଟେ ଲୋକ ଯଦି ଅପରାଧ କରେ, ଆମର ଯେମିତି ଗାଁ ଗଣ୍ଡା ମାନଙ୍କରେ ସବୁ ରହିଛି ସବୁ ପଞ୍ଚାୟତ, ପଞ୍ଚାୟତରେ ଅପରାଧୀ ମାନଙ୍କର ଅପରାଧ ଆଲୋଚନା କରାଯାଏ। ତେଣୁ ତାଙ୍କର ସେଠି ସେମିତି ପଞ୍ଚାୟତ ଅଛି। ପଞ୍ଚାୟତରେ ଯେତେବେଳେ ଆଲୋଚନା କରାଯାଏ, ସେମାନେ ଅପରାଧୀକୁ କ'ଣ କରନ୍ତି, ତାର ଅପରାଧ ନିରୂପଣ ହେଲା ପରେ ତାପରେ ସେ ଗାଁର ଯେଉଁମାନେ ମୁଖିଆ 2 ଦିନ ଧରିକି, ସର୍ବନିମ୍ନ 2 ଦିନ ଧରିକି ତାକୁ ସେମାନେ ଗୋଟେ ଜାଗାରେ ଗୋଟେ ଘରେ ରଖି ତା ପାଖରେ ସେମାନେ ଗାଁର ମୁଖିଆମାନେ ରହନ୍ତି। ରହିକି ସେମାନେ ପ୍ରଥମେ କ'ଣ କରନ୍ତି ନା ତାର ସୁଗୁଣ ଗୁଡ଼ିକ କ'ଣ ଅଛି ତାକୁ ଆଗ ବିଚାରକୁ ନିଅନ୍ତି। ଏଇଟା ତାର ଦୁର୍ଗୁଣ, ଏଇଟା ଗୋଟେ ଅପରାଧ ସେ କରିଛି, କିନ୍ତୁ ୟା ପୂର୍ବରୁ ସେ କ'ଣ କ'ଣ ଭଲ କାମ କରିଛି, ତାର ଚରିତ୍ରର ସବୁ ଦୁର୍ଗୁଣ କ'ଣ ଥିଲା କି ସୁଗୁଣ କ'ଣ ଥିଲା, ଭଲ ଭାବେ ବିଚାର କରି ସୁଗୁଣକୁ ଆଗେ ହିସାବ କରନ୍ତି। ହିସାବ କଲା ପରେ ଦେଖନ୍ତି ଯେ ଗୋଟେ ସାଧାରଣ ଜୀବନଯାପନ କରୁଥିବା ଭଲ ଲୋକଟିଏ ଥିଲା, ପରିସ୍ଥିତିରେ ପଡ଼ି ଏ କାମଟି କରିଛି। ତେଣୁ ସେମାନେ ତାକୁ ସୁଧାରିବା ପାଇଁ କ୍ଷମା ଦେବା ସାଙ୍ଗେ ସାଙ୍ଗେ କିପରି ଭାବରେ ସେ ପୁଣି ମୁଖ୍ୟ ସ୍ରୋତକୁ ଫେରିବ ଏବଂ ତାର ସେ
ସେ ଗୋଟିଏ ଶବ୍ଦ, ସେ ଗୋଟିଏ ଶବ୍ଦ ମୁଁ କହିବି, ସବୁଠି ଅଛି।
ପରମ୍ପରା ରହିଛି ସେଠି,
ଆପଣ ଯୋଉ କହିଲେ ମୁଖ୍ୟ ସ୍ରୋତକୁ ଫେରିବା, ଏହା ହିଁ ତ ସମାଜର ଉଦ୍ଦେଶ୍ୟ।
ଅନୁଶୋଚନା।
ସମାଜରେ ଯେତେବେଳେ ବି ଦଣ୍ଡବିଧାନର ନିୟମ କରାଯାଇଛି, କ'ଣ ଗୋଟେ ବ୍ୟକ୍ତିକୁ ଆଖି ଆଗରେ ରଖି କରାହେଇଥିଲା? ଦଣ୍ଡବିଧାନ ନିୟମ କରାହେଇଥିଲା ଚୋରି କଲେ ଏଭଳି ଦଣ୍ଡ ପାଇବ।
ଦଣ୍ଡ ପାଇବ।
ଚୋରି କିଏ ଗୋଟେ ଚୋର ତା ପାଇଁ ଏ ନିୟମ କରାହେଇନି। ଏକ୍ସ ଚୋର ପାଇଁ ଏଇ ନିୟମ, ୱାଇ ଚୋର ପାଇଁ ଏଇ ନିୟମ କରାହେଇନି। ଚୋରି କଲେ ଏପରି ଦଣ୍ଡ, ନାରୀ ଅପହରଣ କଲେ ଏପରି ଦଣ୍ଡ। ଦଣ୍ଡର ବିଧାନର ଯୋଉ ସଂହିତା ସେଇଟା ପ୍ରସ୍ତୁତ କରାଯାଇଛି ସାର୍ବଜନୀନ ଭାବେ, ଏପରି କଲେ ଏପରି ହବ। ତେଣୁ ବର୍ତ୍ତମାନ ଗୋଟେ ବଢିଆ କଥାଟେ ମୁଣ୍ଡକୁ ଆସିଲା, ମୁଁ ଯୁଗଳବାବୁଙ୍କ ପାଖରୁ ସେ କଥାଟାକୁ ଆଲୋଚନାରେ ଶୁଣିବାକୁ ଚାହିଁବି।
ଦୋଷୀକୁ ଦଣ୍ଡ ନ ଦେଇକି ଦୋଷକୁ ଆମେ ଗୁରୁତ୍ୱ ଦିଆଯାଇଛି।
ୟା ଉପରେ ବି ଗୁରୁତ୍ୱ ଦିଆଯାଇଛି ନିଶ୍ଚୟ। ଗାନ୍ଧୀ ଏ ବିଷୟରେ ବାରମ୍ବାର କହିଛନ୍ତି,
ବାରମ୍ବାର କହିଛନ୍ତି, ଦୋଷୀକୁ ଦଣ୍ଡ ନ ଦେଇ
ତାର ଦୋଷକୁ ନିବାରଣ କରିବା ପାଇଁ ଚେଷ୍ଟା କର।
ଯୀଶୁଖ୍ରୀଷ୍ଟ ସେଇ କଥା କହୁଥିଲେ, ଗାନ୍ଧୀ ମଧ୍ୟ ସେଇ କଥା କହିଛନ୍ତି।
ଠିକ ଅଛି, ଠିକ ଅଛି, ବଢିଆ। ମୁଁ ଯୁଗଳବାବୁ ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରୁଛି, ଗିରିଧର ଟିକେ ଶୁଣିଦେବା। ଦ୍ରୌପଦୀଙ୍କ ଚରିତ୍ରକୁ ଯଦି ମୁଁ ଯିବି, ଦିଟା ଯାକ କଥା ତାଙ୍କ ପାଖରେ ମୁଁ ଦେଖିଲି। ମାନେ ତାଙ୍କ କେଶକୁ ଧରି ଆକର୍ଷଣ କରିଥିବା ଦୁଶାସନ ଏବଂ ସେଥିରେ ସମ୍ପୃକ୍ତ ଥିବା ଦୁର୍ଯ୍ୟୋଧନ ଇତ୍ୟାଦିଙ୍କ ପାଇଁ ସେ କେଶଟାକୁ ମୁକୁଳା କରିକି ରଖିଲେ ଏବଂ ତାଙ୍କୁ ଦଣ୍ଡବିଧାନ ନ ହେବା ପର୍ଯ୍ୟନ୍ତ ସେ ବେଣୀବନ୍ଧନ କଲେ ଏପଟେ ଦେଖିବା ତାଙ୍କର ଅତି ଅନ୍ତରଙ୍ଗ ତାଙ୍କର 5 ପୁଅକୁ ଯେଉଁ ଗୁରୁପୁତ୍ର ମାରି ପକେଇଲା, ତାକୁ ଯେତେବେଳେ ଦଣ୍ଡ ଦେବା ପାଇଁ ଧରି ଆଣିଲେ, ମୃତ୍ୟୁଦଣ୍ଡ ଦେବା ପାଇଁ, ସେତେବେଳେ ସେ କହିଲେ ନାଇଁ ନାଇଁ, ୟାକୁ କ୍ଷମା କରିଦିଅ, ଛାଡ଼ିଦିଅ।
ନାହିଁ।
ତେଣୁ ଏଇ ଯୋଉ ଦଣ୍ଡ ଆଉ କ୍ଷମା ଦିଟା ଯାକ ଗୁଣ ଆମେ ତାଙ୍କଠି ଦେଖିଲେ, ପ୍ରକୃତରେ କୋଉଟା ଆବଶ୍ୟକ କୋଉଟା ଅନାବଶ୍ୟକ?
ଦ୍ରୌପଦୀଙ୍କ ଠାରେ ପ୍ରଶ୍ନଟା ହଉଛି ମତେ, ଦ୍ରୌପଦୀଙ୍କ ଠାରେ ଦୁଇଟି ଯାକ ଗୁଣ ପରିଲକ୍ଷିତ ହେଇଥିଲା। ଦୁଶାସନ ଯେତେବେଳେ କେଶ ଆକର୍ଷଣ କଲା, ସେତେବେଳେ ପାଣ୍ଡବ କୂଳବଧୂ ତାଙ୍କ ବଂଶର ମର୍ଯ୍ୟାଦା ଉପରେ ଗୋଟେ ଆଞ୍ଚ ଆସିଲା। ତାକୁ ପୁରୁଷସଭା ସ୍ଥଳେ ବିବସନ କରିବାଟା ହେଉଛି ଅନୁଚିତ କାର୍ଯ୍ୟ। ତେଣୁ ସେଥିପାଇଁ ଦୁଃସା ଦଣ୍ଡ ପାଇବ ଏ ପ୍ରତିଜ୍ଞାରେ ସେ ତାଙ୍କର କେଶକୁ ମୁକୁଳା କରି ରଖିଲେ। ଯେତେବେଳେ ତାଙ୍କର ଗୁରୁପୁତ୍ର ତାଙ୍କ ପାଞ୍ଚ ପୁତ୍ରକୁ ବିନାଶ କଲେ, ସେତେବେଳେ ସେ କେଉଁ ଦୃଷ୍ଟିରୁ ତାଙ୍କୁ କ'ଣ କଲେ? କ୍ଷମା କରିଦେଲେ। ମାତୃ ହୃଦୟ ତାଙ୍କର ଜାଗି ଉଠିଲା। ସେ ଚିନ୍ତା କଲେ, ଆଗେ କହିଥିଲେ ଯେ ତାଙ୍କର ରକ୍ତ ନ ଆଣିଲେ ମୁଁ କ'ଣ କରିବି ନା ଖାଇବି ନାହିଁ। ସେଠି ତ ବେଣୀବନ୍ଧନ କରିନଥିଲେ। କିନ୍ତୁ ଯେତେବେଳେ ସେ ଜାଣିପାରିଲେ ଯେ ଯେମିତି ଗାନ୍ଧାରୀଙ୍କର ଆସିଥିଲା, ସେମିତି ଦ୍ରୌପଦୀଙ୍କର ଆସିଲା, ମୋର ପାଞ୍ଚ ପୁଅ ଚାଲିଗଲେ ମୋ ମନଟା ଯେମିତି କଷ୍ଟ ହେଉଛି, ଇଏ ଗୁରୁ ତାଙ୍କର ତ ମା ନାହାନ୍ତି, କାହାର ଅଶ୍ୱତ୍ଥାମାଙ୍କର ମା ନାହାନ୍ତି, ବାପା ବି ନାହାନ୍ତି, ତେଣୁ ଏ ପୁଅଟାକୁ ଯଦି ବର୍ତ୍ତମାନ ମାରି ଦିଆଯାଏ, ତାହେଲେ ତାଙ୍କର ଯୋଉ ସ୍ୱର୍ଗୀୟ ଆତ୍ମା ସେମାନେ କଣ ହେବେ?
ଠିକ ଅଛି, ଠିକ ଅଛି।
ଆଉ ଗୋଟିଏ କଥା, ମୁଁ ଛୋଟିଆ କଥା ଟିକେ କହୁଛି। ଦଣ୍ଡଟା ପିଲା ବେଳୁ କଣ କରିବା ନା ଦବା ଉଚିତ। ଗୋଟା ଛୋଟିଆ ପିଲା, ବର୍ତ୍ତମାନ ଇଲେକ୍ଟ୍ରିକ ଯୁଗ ହେଇଯାଇଛି, ସେତେବେଳେ ଡିବିର ଯୁଗ ଥିଲା।
ନା,
ଡିବିଟା ଜଳୁଛି, ପିଲାଟା ଆଲୁଅଟା ତ ସେ କଣ କରୁଛି ନା ହାତଟା ନଉଛି ନଉଛି, ନେଇଯାଉଛି, କିନ୍ତୁ ଲାଗୁନାହିଁ, ଲାଗିବା ପାଇଁ ଚାହୁଁଛି। ଆମେ କେତେବେଳେ ଥିବା ନଥିବା, ଆମ ଅନୁପସ୍ଥିତିରେ ଯଦି ଡିବିରେ ସେ ହାତଟା ଚେଙ୍ଗି ଦେଲା, ତାହେଲେ ତା ହାତଟା ଫୋଟକା ହେଇଯିବ, ଜୋରରେ ଯଦି ଲାଗିଗଲା। ତେଣୁ ତମେ କ'ଣ କର, ସେ ତାକୁ କ'ଣ କର ନା ତା ଟିପଟା ନେଇ ସେଥିରେ ଟିକେ ଲଗେଇ ଦିଅ। ଲଗେଇ ଦେଇ ସାରିଲା ପରେ ସେ କହିବ ବା ଉ ମା ଉ ଭାଇ ଉ।
ମାନେ ସେ ଗୋଟେ ଭୟ ପାଇଲା ଏବଂ ସଚେତନ ହେଲା।
ପାଇଲା।
ବର୍ତ୍ତମାନ ସମସ୍ତେ ବିଚାରକ ପାଲଟିଛନ୍ତି, ଯାହା ଆମେ ଆଲୋଚନାରୁ ଶିଖିଲେ, ସମସ୍ତେ ବିଚାରକ ପାଲଟିଛନ୍ତି।
ନାଇଁ, ଶୁଣନ୍ତୁ।
ସମସ୍ତେ ବିଚାରକ
ନାଇଁ, ସମସ୍ତେ।
ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଭାବୁଛି ୟାକୁ ଏମିତି ବାଡେଇକିରି ଦଣ୍ଡ ଦେଇଦେବା ଦରକାର, ଆଉ ଜଣେ ବ୍ୟକ୍ତି ଭାବୁଛି ମୋର ବଳ ଅଛି, ମୁଁ ଦଣ୍ଡ ଦେଇଦେଲେ ବି ମତେ କେହି କିଛି କହିପାରିବେ।
ଶୁଣନ୍ତୁ, ଏଇ ଦୋଷ କଥା ଶୁଣନ୍ତୁ, ମାର୍କଣ୍ଡ ପୁରାଣ ଗୋଟେ କଥା କହିଛି।
ଦଣ୍ଡ ଦେବାଟା ନିଷ୍ଠୁରତା, ଅହଙ୍କାର, ଅହମିକା, ଏସବୁ ନକାରାତ୍ମକ ଗୁଣ ସମ୍ପୃକ୍ତ।
ସୂଚନା,
ଶୁଣନ୍ତୁ ଆଜ୍ଞା।
କିନ୍ତୁ
ଶୁଣନ୍ତୁ।
ଶୁଣିଦେବା, ହଁ।
ନାଇଁ, ଶୁଣି
ଆପଣଙ୍କର ଯୋଉ କ୍ଷମାଟା ହଉଛି
ନାଇଁ, ଦୋଷ ଯୋଉ କହୁଛନ୍ତି।
ଆପଣଙ୍କର ମଣିଷର ଯେତେ ସକାରାତ୍ମକ ଗୁଣ ସବୁ ଅଛି, କ୍ଷମା ଦେଲା ଲୋକର ସେଇ ସବୁ ଗୁଣ ପ୍ରକାଶ ପାଏ। ତେଣୁ ମଣିଷ ସକାରାତ୍ମକ ବେଶୀ ଚିନ୍ତା କରିବା ଦରକାର। ଅନ୍ୟକୁ ଦଣ୍ଡରୁ ଦଣ୍ଡଟା ଶେଷ ଅବସ୍ଥା ହେବା ଦରକାର। ପ୍ରଥମରୁ ଲୋକକୁ ବାରମ୍ବାର ସୁଯୋଗ ଦେବା ଦରକାର ପରିବର୍ତ୍ତନ ହେଇକି, ଅନୁସୂଚିତ
ପରିବର୍ତ୍ତିତ କରିବା।
ପରିବର୍ତ୍ତନ କରିବା ପାଇଁ।
ହେଇକି
ଠିକ ଅଛି। ଯୁଗଳ ବାବୁ, ଯୁଗଳ ବାବୁ,
ଗୋଟିଏ କଥା ହଉଛି କ'ଣ, କ୍ଷମା ଦବାଟା ଉଚିତ, ସେଟାକୁ ଆମେ ଗ୍ରହଣ କରୁଛୁ। କିଏ ଦବ? ତିତିକ୍ଷବ କାରୁଣିକ, ଯାହାର ଏଇ ଗୁଣ ସାଧୁର ଯୋଉ ଲକ୍ଷଣଟା ଦବ, ସେ ଦେଇଦବ।
ମୁଁ କହିଲି, ହଁ, ବିଚାରପତିର ସେଇ ସୁଗୁଣ।
କିନ୍ତୁ ଆମେ ଦେଖିବା ଦଣ୍ଡଟା ନିହାତି ରହିଛି ଆଉ ପାଇବାଟା ଉଚିତ।
କିଏ ଦଣ୍ଡ ଦବ, କିଏ କ୍ଷମା ଦବ।
କୋଉ ଦୋଷକୁ ହଉଛି କୋଉ ଦଣ୍ଡ? ଭାଇ ଦୋଷ କଲେ ତାକୁ ଭିନ୍ନ କରିଦବ, ଭାର୍ଯ୍ୟା ଦୋଷ କଲେ ତାକୁ ଭିନ୍ନ କରିଦବ, ଏଇଟା କଣ ଉଚିତ କି? ଯଦି ଭାର୍ଯ୍ୟା ଦୋଷ ଶୁଣନ୍ତୁ, ଭାର୍ଯ୍ୟା ଦୋଷ କଲେ ତାକୁ କଥା ନ କହିବ, ତା ପାଇଁ ଦଣ୍ଡ ହେଇଯିବ।
ନା, ବୟସ ଭେଦରେ ପାରିବାରିକ ଜୀବନରେ
ପୁତ୍ର ଦୋଷ କଲେ ତାକୁ ଆପଣ ଦଣ୍ଡିବ। ପଡ଼ିଶା ଦୋଷରେ କଣ କରିବ? ତାକୁ ଦଣ୍ଡ ଦବ। ପଡ଼ିଶା ଦୋଷରେ ତାର ପ୍ରଶଂସା ଗାଇବ। ଶୁଣନ୍ତୁ, ଏଇଟା ମୁଁ ହଉଛି ନିଜେ ଅନୁଭବୀ। ଆମ ବାଡ଼ିକି ଜଣେ ପଡୋଶୀ ଘରର, ଶୁଣନ୍ତୁ, ଶୁଣନ୍ତୁ, ଗାଈଟା
ପତ୍ନୀ ଟିକେ ଗୋଟେ ଆପଣ କଥା
ଇଏ ଗୋଟେ ସୁନ୍ଦର ସାମାଜିକ ଚଳଣିର କଥା।
ପଶି ଆସିଲା। ଗୋଟେ କଥା ଶୁଣି
ପତ୍ନୀ ଦୋଷ କଲେ, ପତ୍ନୀ ଦୋଷ କଲେ ତାଙ୍କୁ କଥା କହିବନି ଠିକ ନା ତାକୁ ଆଉ ଟିକେ ପ୍ରେମ ଭାବରେ ତାକୁ କଥାବାର୍ତ୍ତା କରି ତାକୁ ମନେଇବାଟା ଠିକ?
ସେ ପୁଣି ଆସିଗଲା ବିଚାରଧାରା କଥା। ହଉ, ଠିକ ଅଛି।
ସିଏ କହିବ ତ ମୁଁ ଇଏ ହେଲା, ସିଏ କଣ କହୁଛି ନା?
ପତ୍ନୀ ଦୋଷ କଲେ ଆପଣ କଥା କହିବନି, ଏଇଟା ଦଣ୍ଡ।
ନାଇଁ, ଇଏ ହଉଛି ସବୁବେଳେ ମୋର ପାଦ ତଳିଆ।
ନାଇଁ, ନାଇଁ। ଯୁଗଳାବୁ ଯୋଉ କଥା ଗୁଡ଼ିକ କହିଲେ, ଗୋଟେ ଦଣ୍ଡବିଧାନ ସଂହିତା ଯେପରି ରଚନା କରାଯାଇଛି, ଲୋକାଚାରକୁ ଦୀର୍ଘ ଦିନ ଧରି ଅନୁଶୀଳନ କରି ସେଥିରୁ ମଧ୍ୟ ଏଇଭଳି କିଛି ପ୍ରବାଦ, ରୂଢ଼ି, ଲୋକକଥା ପ୍ରସ୍ତୁତ କରାଯାଇଛି, ଯାହା ସାମାଜିକ ଚଳଣିକୁ ଶୃଙ୍ଖଳିତ କରୁଛି।
ଆଁ?
କରୁଛି।
ଠିକ ଅଛି। ଦଣ୍ଡ ଆଉ କ୍ଷମା ଏ ସମ୍ପର୍କରେ ମୁଁ ଶେଷ ନିର୍ଯାସ ନେବି, ମୋର ସମୟ ସରି ଆସୁଛି। 30-40 ସେକେଣ୍ଡରେ ଜଗନ୍ନାଥ ବାବୁ କ'ଣ କହିବେ?
ନାଇଁ, ଦଣ୍ଡଟା ମଣିଷ ପାଇଁ ସର୍ବଶେଷ ବ୍ୟବସ୍ଥା ହେବା ଦରକାର। କିନ୍ତୁ ଦୋଷ ବା ଅପରାଧ ଯଦି ମଣିଷ କରୁଛି, ମଣିଷ ଗୋଟେ ଏମିତି ପ୍ରାଣୀ, ସେ ତ ନିଶ୍ଚିତ ଭାବରେ ତା ଜୀବନରେ କେଉଁଠି ନା କେଉଁଠି ସୁବିଧା ଅସୁବିଧା ଭୋଗ କରିବ, ସେ ଅପରାଧ କରିବ, ଭୁଲ କରିବ। ତେଣୁ ସେଥିପାଇଁ ତ ତୁରନ୍ତ ତାକୁ ଦଣ୍ଡିତ ନ କରି ତାକୁ ବାରମ୍ବାର ସୁଯୋଗ ଦେବା ଦରକାର ଅନୁଶୋଚନା କରିବା ପାଇଁ, ଅନୁତାପ କରିବା ପାଇଁ। ଯଦି ସେ ନ କରିପାରିଲା, ବାରମ୍ବାର ସେ ଦଣ୍ଡକୁ କଲା, ତା ଅଭ୍ୟାସଗତ ଯଦି ହେଇଗଲା, ଦୋଷୀ ଯଦି ହେଲା ସେ, ତାହେଲେ ତାକୁ ଦଣ୍ଡ ହୁଏତ
ତାକୁ ଦଣ୍ଡ ବିଧାନ କରାଯିବ।
ଆପଣ
କିନ୍ତୁ ଦଣ୍ଡ ବିଧାନ ଅପେକ୍ଷା ଆପଣ ରିପେଣ୍ଟାନ୍ସ ଯୋଉଟା କୁହାଯାଉଛି, ଅନୁତାପ କଲେ, ଅନୁତାପ ଅନଳରେ ସେ ବ୍ୟକ୍ତିର ପରିବର୍ତ୍ତନ ଆସିବ। ତେଣୁ ଆମର ଭାରତୀୟ ସଂସ୍କୃତିରେ ସେଥିପାଇଁ ବେଶୀ ଗୁରୁତ୍ୱ ଦିଆଯାଇଛି ଯେ ଏଇ ଅନୁତାପ କଥା। ତେଣୁ ସବୁ କ୍ଷେତ୍ରରେ ସେ ଦୋଷୀକି ଆପଣ କ୍ଷମାର ବ୍ୟବସ୍ଥା ହେଇଛି ଏବଂ ତାଙ୍କୁ ଅନୁଶୋଚନା ପାଇଁ ସୁଯୋଗ ଦିଆଯାଇଛି। ତେଣୁ ଆମର ସାମାଜିକ ଶୃଙ୍ଖଳା ଆଣିବା ପାଇଁ ଆମେ ଏଇ ଅନୁଶୋଚନା ଏବଂ ଯେଉଁ କ୍ଷମା କଥାଟାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି, ଯାହାକି ପ୍ରଭାବ ପଡ଼ୁଛି ସମାଜ ଉପରେ। ଆଉ ବ୍ୟକ୍ତି ବିଶେଷ ଯେଉଁ ରହୁଛନ୍ତି, ମନେକରନ୍ତୁ ପରିବାରରେ ଯେଉଁଠି ପିଲାକୁ କେତେବେଳେ ଆମେ ତାକୁ ଦଣ୍ଡ ଦେବା, କେଉଁଭଳି ବୟସରେ ଆମେ ତାକୁ ଦଣ୍ଡ ଦେଇପାରିବା, ଏକଥା ଆମେ ଚିନ୍ତା କରିବା ଦରକାର। ତେଣୁ କୁହାହେଇଛି ଯେ 16 ବର୍ଷ ପର୍ଯ୍ୟନ୍ତ ଆମେ ଯେଉଁ ଅଛି ଶାସନ ଅନୁଶାସନ, ସେଥିପାଇଁ ଆମେ ତାକୁ ସୁଯୋଗ ଦେଉଛନ୍ତି।
10 ବର୍ଷାଣି ତାଡ଼ୟେତ।
ହଁ, ସେ ଅଛି 16 ବର୍ଷ ପର୍ଯ୍ୟନ୍ତ ଆମେ ଦଣ୍ଡ ଦେଇପାରିବା।
ଲାଳୟତେ 5 ବର୍ଷ,
ଲାଳୟତେ 5 ବର୍ଷ, ତାଡ଼ୟତେ 16 ବର୍ଷ।
ଷୋଡ଼ଶ
ପୁତ୍ରଂ ମିତ୍ରଂ।
ଯେଉଁ ଲାଳାୟତେ, ଯେଉଁ ଲାଳନ ପାଳନ ଆମେ କରୁଛନ୍ତି, ସେଥିପାଇଁ ସମୟ ଅଛି ଏବଂ ବିଧିର ବ୍ୟବସ୍ଥା ମଧ୍ୟ ଅଛି।
ଯୁଗଳ।
ଢୋଲ ଗୱାର ଶୂଦ୍ର ପଶୁ ନାରୀ ସକଲ ତାଡ଼ନକେ ଅଧିକାରୀ। ଯିଏ ଦୋଷ କରିବ ସିଏ ଦଣ୍ଡ ପାଇଁ ହେଉଛି କ'ଣ ନା ଯୋଗ୍ୟ। ଇଏ କଥାକୁ କେହି ଅସ୍ୱୀକାର କରିପାରିବେନି। ଏଇଠି ଗୋଟିଏ କଥା କହିବି, ତାଡ଼ନ ବୋଇଲେ ଆମେ କହିବା ହେଉଛି ଦଣ୍ଡ, ତାଡ଼ନ ବୋଲନ୍ତେ ହେଉଛି ମଧ୍ୟ ଶିକ୍ଷା। କେଉଁ କ୍ଷେତ୍ରରେ ତାଡ଼ନକୁ ଆମେ ଭାବିବା ଯେ ତାକୁ ଶିକ୍ଷା ଦେବା ଉଚିତ, କେଉଁଠି ତାକୁ ତାଡ଼ନ ବୋଲନ୍ତେ ତାକୁ ଦଣ୍ଡ ଦେବା ଉଚିତ। ଆକୁ ବିଚାର କରି ଯଦି ଦଣ୍ଡ ଆମେ ପ୍ରୟୋଗ ନ କରିବା, ତାହେଲେ ସମାଜରେ କେବେ ହେଲେ ଶାନ୍ତି ଶୃଙ୍ଖଳା ସ୍ଥାପନ ହେଇପାରିବ ନାହିଁ।
ଗୋଟେ କଥା ଆଉ ଟିକେ ଲାଷ୍ଟରେ କହିବି। ଆମର ଯେଉଁ ବିଚାର ବ୍ୟବସ୍ଥା ରହିଛି ବର୍ତ୍ତମାନ ଦେଶରେ, ଯେଉଁମାନଙ୍କୁ ଅପରାଧୀ ବୋଲି ବିଚାର ବିଭାଗ ସାବ୍ୟସ୍ତ କରୁଛି, ସେମାନଙ୍କୁ ଧରନ୍ତୁ ଜେଲକୁ ପଠାଯାଉଛି। ଜେଲରେ ପଠାଇଲା ପରେ ତାଙ୍କୁ ସଂସ୍କାର କରିବାକୁ ଚେଷ୍ଟା କରାଯାଉଛି। ସେଇଟା କ'ଣ? ସେଠି ତାମାନେ ଦଣ୍ଡଟା ତା ପାଇଁ ହେଲା କ୍ଷମା। କ'ଣ କ୍ଷମା? ତାମାନେ ସିଏ ତାକୁ ଗୋଟେ ଅର୍ଥଦଣ୍ଡ କିମ୍ବା ଗୋଟେ ଅନ୍ୟ କିଛି ମୃତ୍ୟୁଦଣ୍ଡ, ଏସବୁ ବଡ଼ ବଡ଼ ଦଣ୍ଡ ନ ଦେଇ ତାକୁ ସୁଧୁରିବା ପାଇଁ ସୁଯୋଗ ଦେବାଟା ହିଁ ତାକୁ କ୍ଷମା କରିବା। ତେଣୁ କ୍ଷମା ଗୋଟେ ବର୍ତ୍ତମାନ ଆମ ବିଚାର ବ୍ୟବସ୍ଥାରେ ଗୋଟେ ଦଣ୍ଡ ହେଇଯାଇଛି।
ସମାଜର ମୁଖ୍ୟ ସ୍ରୋତକୁ ତାକୁ ଫେରି ଆଣିବା। ଠିକ ଅଛି, ଆଉ ସମୟ ନାହିଁ, ଆଉ ସମୟ ନାହିଁ।
Wicked must be punished. ଏଇଟା କିଏ ଦଣ୍ଡ ଦଉ କି ନ ଦଉ, ସିଏ ନିଶ୍ଚିତ ଭାବେ ଦଣ୍ଡିତ ହବ।
ଆପଣମାନେ ଆମ ଗହଣରେ ରହିଲେ, ସୁଚିନ୍ତିତ ସୁନ୍ଦର ମତ ଦେଲେ, ତେଣୁ ଆମେ କାର୍ଯ୍ୟକ୍ରମ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ଏବେ ଆପଣମାନଙ୍କର ଯେଉଁ ଭଲ ପାଇବା, ସେ ଭଲ ପାଇବା ଚିଠିପତ୍ରରେ ପ୍ରତିଫଳିତ ହେଇଛି। ଆଉ ବିଶେଷ କରି ଧନ୍ୟବାଦ ଦେଉଛୁ ବିରଞ୍ଚି ନାରାୟଣ ବାରିକ, ମାତା ମହୁଲ କୁଚିଣ୍ଡା, ସୁନ୍ଦର ପତ୍ର ଦେଇଛନ୍ତି। ବୀରେନ୍ଦ୍ର ମହାନ୍ତି ବୁଗୁଡ଼ା ଏବଂ ରାମଚନ୍ଦ୍ର ସାହୁ ଭଣ୍ଡାରୀ ପୋଖରୀରୁ, ସେ ମଧ୍ୟ ନିଜର ମତ ବ୍ୟକ୍ତ କରିଛନ୍ତି। କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଛନ୍ତି, ସୁଚିନ୍ତିତ ମତାମତ ଦେଇଛନ୍ତି ଏବଂ ଭଗବତ ଗୀତା ସମ୍ପର୍କିତ ଆଲୋଚନା ଶୁଣିବା ପାଇଁ ବିରଞ୍ଚି ନାରାୟଣ ବାରିକ ସେ ଆଶା ପ୍ରକାଶ କରିଛନ୍ତି। ଭବିଷ୍ୟତରେ ଆମେ ଏ ସମ୍ପର୍କିତ ଅଧିକ କାର୍ଯ୍ୟକ୍ରମ ଆପଣଙ୍କ ପାଖରେ ପ୍ରସ୍ତୁତ କରିବୁ। ତର୍କେ ବହୁଦୂର କାର୍ଯ୍ୟକ୍ରମରେ ଆଜିର ଯେଉଁ କଥାବସ୍ତୁ ଥିଲା, ଆଜିର କଥାବସ୍ତୁରେ ଦଣ୍ଡ ଆଉ କ୍ଷମା ଗୋଟିଏ ଧାଡ଼ିରେ ଯଦି ଉତ୍ତର କରାଯିବ, ତାହା ହେଉଛି ବହୁଜନ ହିତ ପାଇଁ ଯାହା ଆବଶ୍ୟକ ତାହା କରିବା ଉଚିତ। ଦଣ୍ଡ ଦ୍ୱାରା ଆମେ ସମାଜରେ ଗୋଟିଏ ବିଧି ଆଉ ବ୍ୟବସ୍ଥାର ପ୍ରତିଫଳନ କରାଉ, ଯାହାକୁ ଦେଖି ଅନ୍ୟମାନେ ଶିଖନ୍ତି, ସେପରି ଅପରାଧ ନ କରିବା ପାଇଁ ସଚେତନ ହୁଅନ୍ତି। କ୍ଷମା ଦେବା ଦ୍ୱାରା ସେଇ ନିର୍ଦ୍ଦିଷ୍ଟ ବ୍ୟକ୍ତି ଯିଏ ଦୋଷ କରିଥାଏ ସେଇ ଉପକୃତ ହୁଏ, ଅନ୍ୟମାନେ ଉପକୃତ ହୁଅନ୍ତି ନାହିଁ। ତେଣୁ ଦଣ୍ଡ ଆଉ କ୍ଷମାକୁ ଆବଶ୍ୟକ ସ୍ଥଳେ ନିଜର ବିଚାରଧାରା ଦ୍ୱାରା ବିଚାରପତି, ଯୋଗ୍ୟ ବିଚାରପତି ସେ ହିଁ ପ୍ରୟୋଗ କରିବେ। ସମାଜର ଶୃଙ୍ଖଳାରେ ଉଭୟଙ୍କର ଆବଶ୍ୟକତା ଅଛି। ଆଜି କାର୍ଯ୍ୟକ୍ରମ ଉପସଂହାର କରିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ କହିବି, ଠିକଣା ଟିକେ ଟିପି ରଖିବେ, ଚିଠିପତ୍ର ନିଶ୍ଚିତ ଲେଖିବେ।
ତର୍କେ ବହୁଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର 29ରୁ 31।
ସରିଯାଇଥିବାରୁ ସମୟ ମୋତେ ମଧ୍ୟ ଆଦେଶ ଦେବେ। ପୁଣି ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।